କଂଗ୍ରେସ ବିଧାୟକ ଦଳର ସମସ୍ତ ସଦସ୍ୟ ମାନ୍ୟବର ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବେ ଦିଲ୍ଲୀରେ। ତାଙ୍କୁ ଓଡ଼ିଶାର ସୁରକ୍ଷା, ମହାନଦୀର ସୁରକ୍ଷା ପାଇଁ ଅନୁରୋଧ କରାଯିବ। ରାଜ୍ୟବାସୀଙ୍କୁ ସୁରକ୍ଷିତ ରଖିବା ପାଇଁ ଅନୁରୋଧ କରାଯିବ ଏବଂ ସମ୍ବିଧାନରେ ଯାହା ବ୍ୟବସ୍ଥା ଅଛି, ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ପଦକ୍ଷେପ ନିଆଯାଉ, ଏହା ଆମେ ଦାବି କରିବୁ।
ଆମେ ତ ପ୍ରଥମରୁ କହି ଆସୁଥିଲୁ କି ସର୍ବଦଳୀୟ କମିଟି କରି କରି ତୁମେ ଯାହା କିଛି ବି ପ୍ରସଙ୍ଗ ଅଛି କେନ୍ଦ୍ର ସାଙ୍ଗରେ ତୁମେ ଆଲୋଚନା କରିବା ପାଇଁ ଚାହୁଁଛ, ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ତୁମ ସାଙ୍ଗରେ ଠିଆ ହେବା ପାଇଁ ପ୍ରସ୍ତୁତ ଅଛି। ବଟ୍ ସେ କୌଣସି ବି ଦଳକୁ ସାଙ୍ଗରେ ଧରିକରି ଚାଲିବା ପାଇଁ ଚାହୁଁନାହାନ୍ତି। ଖାଲି ସେ ଚାହେ ଉପା ସରକାର ହଉ କି ଏନଡିଏ ସରକାର ହଉ, ତାଙ୍କୁ ଖାଲି ଦୋଷ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି।
ଆମେ ତ ତାଙ୍କୁ ପରାମର୍ଶ ରଖିବୁ, ରାଷ୍ଟ୍ରପତିଙ୍କ ପାଖକୁ ଯାଆନ୍ତୁ, ସୋନିଆ ଗାନ୍ଧୀଙ୍କ ପାଖକୁ ବି, ତାଙ୍କ ଦଳ ସଭାପତିଙ୍କ ପାଖକୁ ଯାଆନ୍ତୁ, ମହାନଦୀ କଥା ପଚାରନ୍ତୁ, ଆଉ ପୋଲାଭରମ କଥା ମଧ୍ୟ ପଚାରନ୍ତୁ। ଓଡ଼ିଶାର ବିରୁଦ୍ଧରେ କ'ଣ ପାଇଁ ସେ ପଇସା ସାଙ୍କସନ୍ କଲେ? ମହାନଦୀରେ କଂଗ୍ରେସ ତରଫରୁ ପ୍ରଥମେ ପଇସା ସାଙ୍କସନ୍ ହେଇଥିଲା, କାର୍ଯ୍ୟ ଆରମ୍ଭ ହେଇଥିଲା। ପୋଲାଭରମରେ କଂଗ୍ରେସ ତରଫରୁ ତାକୁ ଘୋଷଣା ହେଲା, ଜାତୀୟ ପ୍ରକଳ୍ପ ଘୋଷଣା ହେଲା ଏବଂ ତାକୁ ଏନଡିଏ ସରକାର କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ରାଷ୍ଟ୍ରପତିଙ୍କ ପାଖକୁ ଯାଆନ୍ତୁ, ତାଙ୍କ ସଭାପତି ସୋନିଆ ଗାନ୍ଧୀଙ୍କୁ ବି ଯାଇକରି ପଚାରନ୍ତୁ କ'ଣ ପାଇଁ ପୋଲାଭରମ ମହାନଦୀରେ ପଇସା ସାଙ୍କସନ୍ କରିଥିଲେ।